ଗୁରୁତ୍ୱପୂର୍ଣ୍ଣ ଖବର, ନଜର ପକାନ୍ତୁ ଖବର ଉପରେ। ରଣକ୍ଷେତ୍ର ପାଲଟିଲା କ୍ୟାନ୍ସର ଅନୁଷ୍ଠାନ, ମନ୍ତ୍ରୀଙ୍କ ଗାଡ଼ି ଆଗରେ ଶୋଇଲେ ଠିକା ସ୍ୱାସ୍ଥ୍ୟକର୍ମୀ। ନଜର ପକାନ୍ତୁ ଖବର ଉପରେ। ଖବରଟା ପହଞ୍ଚିଛି କଟକରୁ। ରଣକ୍ଷେତ୍ର ପାଲଟିଲା କ୍ୟାନ୍ସର ଅନୁଷ୍ଠାନ, ମନ୍ତ୍ରୀଙ୍କ ଗାଡ଼ି ଆଗରେ ଶୋଇଲେ ଠିକା ସ୍ୱାସ୍ଥ୍ୟକର୍ମୀ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ରଣକ୍ଷେତ୍ର ପାଲଟିଲା କ୍ୟାନ୍ସର ଅନୁଷ୍ଠାନ, ମନ୍ତ୍ରୀଙ୍କ ଗାଡ଼ି ଆଗରେ ଶୋଇଲେ ଠିକା ସ୍ୱାସ୍ଥ୍ୟକର୍ମୀ। ସ୍ଥାୟୀ ନିଯୁକ୍ତି ଦାବିରେ ଦୀର୍ଘ ଦିନ ହେଲା ସହିଲା ପରେ ଆଜି ଚରମ ସୀମାରେ ପହଞ୍ଚିଛି ଅସନ୍ତୋଷ।
ଯାହା ବି ଆମର ଡିସ୍କସନ୍ ହେଲା, ତାର ନିର୍ଯାସ ହେଲା ଯେ ଆମେ 200ରୁ 500 ଅନରେବୁଲ୍ CM ବଢ଼େଇଛନ୍ତି ଏବଂ 1000 ବଢ଼ିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହେଇଛି। ସିଟ୍ ପ୍ରଥମେ ଆମେ ବଢ଼େଇବା, କାରଣ ବେଶୀ ସଂଖ୍ୟାରେ ପେସେଣ୍ଟ ଆସୁଛନ୍ତି ଏବଂ ଆମେ ନ୍ୟୁ ବିଲ୍ଡିଂ ପାଇଗଲା ପରେ ଆମର କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଛି। ଏବଂ ଏଇ ଯେଉଁ ମନେ କରନ୍ତୁ M+ ଷ୍ଟାଣ୍ଡାର୍ଡ଼ରେ ଆମେ ଯେଉଁ ଆମରଟା ମଧ୍ୟ ଇନକର୍ପୋରେଟ୍ ହେଇଛି, ସେଇଥିରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇଛି ଏବଂ ପେସେଣ୍ଟ ସଂଖ୍ୟା ମଧ୍ୟ ଯେତେ ହେଲେ ମଧ୍ୟ ଆମେ ଆଡ଼ଜଷ୍ଟ କରିପାରିବୁ। ଏବେ ଯେଉଁଟା ଭ୍ୟାକେନ୍ସି ଅଛି, ଆପଏଣ୍ଟମେଣ୍ଟ ପାଇଁ ଆମେ ତୁରନ୍ତ ପଦକ୍ଷେପ ନେଉଛୁ। OSSSC, OSSCକୁ ମଧ୍ୟ ଆମେ ରିମାଇଣ୍ଡର ଦେଉଛୁ, ଲାଗିଛୁ ଏବଂ କମ୍ ଟାଇମ୍ ଭିତରେ ଆମର ଯାହା ବି ଭ୍ୟାକେନ୍ସି ଅଛି ସବୁ ଫିଲ୍ଅପ୍ କରିବାର ପ୍ରଚେଷ୍ଟାରେ ଆମେ ଅଛୁ।
ସାର୍, ଏକାଡେମିକ୍ ଆକୋମୋଡେସନ୍ ପାଇଁ କ'ଣ, ଏକାଡେମିକ୍ ପାଇଁ କ'ଣ ଆପଣ ଏକାଡେମିକ୍ ପିଲାମାନଙ୍କ ପାଠ?
ଏକାଡେମିକ୍ ପାଇଁ ଏବେ ମନେ କରନ୍ତୁ ଅଲରେଡ଼ି ଆମର PG ଅଛି ବିଭିନ୍ନ ସବଜେକ୍ଟ, ଆଉ ଗୋଟେ ସବଜେକ୍ଟ ଉପରେ, ପ୍ୟାଥୋଲୋଜି ଉପରେ PG ପାଇଁ ଆଜି ନିଷ୍ପତ୍ତି ହେଇଛି।
ସାର୍, ଆଉ ଗୋଟେ କଥା, 119 ଜଣ ଯେଉଁମାନେ ଠିକା ରହିଛନ୍ତି, ସେମାନଙ୍କୁ ଆପଣ ସରକାର ଡିକ୍ଲେୟାର କରିଥିଲେ ଯେ ସେମାନଙ୍କର ସବୁ ସରକାରୀ କରାଯିବ, କିନ୍ତୁ ସେମାନେ ଆଜି ଏଠି ବିକ୍ଷୋଭ କରୁଛନ୍ତି, ବାରମ୍ବାର ସେମାନେ ଦାବି ଜଣାଉଛନ୍ତି, ଗ୍ରିଭାନ୍ସ ଜଣାଇଛନ୍ତି।
ବ୍ୟକ୍ତିଗତ ବି ଦେଖା କରିଛନ୍ତି ଆପଣ?
ମୁଁ ମଧ୍ୟ ତାଙ୍କର ଡିମାଣ୍ଡ ମୋତେ ବ୍ୟକ୍ତିଗତ ଦେଖା କରିଥିଲେ। ମୁଁ ମଧ୍ୟ ତାକୁ ସେକ୍ରେଟାରୀଙ୍କୁ କହିଛି। ସେକ୍ରେଟାରୀ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍ଗରେ ଜରୁରୀକାଳୀନ ଡିସ୍କସନ୍ କରୁଛନ୍ତି। ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାର ପାଇଁ ଆମେ କଠିନ ପରିଶ୍ରମ କରୁଛୁ।
କଟକ ସହର ଭଳି ଜାଗାରେ ପାଞ୍ଚଟି ମହାପ୍ରୟାଣ ଗାଡ଼ି ଆପଣ ଦେଇଥିଲେ, ସବୁ ଯାକ ପାଞ୍ଚଟି ଯାକ ଖରାପ, କେମିତି ସାର୍ ଚାଲିବ? ପୁଣି ଦାନବାଜି
ଆଜି ମହାପ୍ରୟାଣ ଗାଡ଼ି ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ। ଡିସ୍କସନ୍ ପୁଙ୍ଖାନୁପୁଙ୍ଖ ହେଇଛି। ବହୁତ କମ୍ ସମୟରେ ନିଶ୍ଚୟ ମହାପ୍ରୟାଣ ନୂଆ ଗାଡ଼ି ଦିଆଯିବ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।